ଶ୍ରୀରାମପଦାର ମିନି ପାର୍କରେ ଗେଟ୍ ତାଲା ପଡ଼ିଛି, କିନ୍ତୁ ବ୍ୟାକ୍ ଗେଟ୍ ହୋଇଛି ଖୋଲା। ଦେଖନ୍ତୁ ଛବି।
ଘୁ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ 4 ନମ୍ବର ୱାର୍ଡ ଶ୍ରୀରାମପଦା ଅଞ୍ଚଳରେ ରହିଥିବା ମିନି ପାର୍କ ଶିଶୁ ଉଦ୍ୟାନ। ଆପଣମାନେ ଛବି ଦେଖୁଛନ୍ତି କିପରି ଭାବରେ ଏହି ଶିଶୁ ଉଦ୍ୟାନଟି ରହିଅଛି, ଯାହାକି ବିଜ୍ଞାପିତ ଅଞ୍ଚଳ ପରିଷଦର 4 ନମ୍ବର ୱାର୍ଡ଼ରେ ଶ୍ରୀରାମପଦା ମଧ୍ୟରେ ରହିଅଛି ମିନି ପାର୍କ, ଯେଉଁ ସ୍ଥାନରେ ଆପଣମାନେ ସିଧା ଛବି ଦେଖୁଛନ୍ତି। ଜରାଜୀର୍ଣ୍ଣ ଅବସ୍ଥାରେ ରହିଅଛି ଏହି ମିନି ପାର୍କ। ଜଙ୍ଗଲ ସୃଷ୍ଟି ହେଲାଣି। କାହାର ମଧ୍ୟ ଏ ମିନି ପାର୍କ ପ୍ରତି ଧ୍ୟାନ ନାହିଁ। ଆପଣମାନେ ଛବି ଦେଖୁଛନ୍ତି, ଲାଇଟ୍ ଗୁଡ଼ାକ ସବୁ ଚୋରି ହେଇଯାଇଛି, ଭାଙ୍ଗି ଯାଇଛି ମଧ୍ୟ। ବିଦ୍ୟୁତ ସାମଗ୍ରୀ ଆପଣମାନେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଚୋରି ହେଇଯାଇଛି। ବିଭିନ୍ନ ସାମଗ୍ରୀ ଏ ସ୍ଥାନରୁ ନେଇଯାଇଛନ୍ତି ଚୋରମାନେ। ସମ୍ମୁଖ ଗେଟ୍ ତାଲା ପଡ଼ିଛି, ପ୍ରବେଶ ପଥ ତାଲା ପଡ଼ିଛି, କିନ୍ତୁ ଭିତରକୁ ଯଦି ପ୍ରବେଶ କରାଯାଏ, ବ୍ୟାକ୍ ଗେଟ୍ ଭଙ୍ଗାଯାଇଛି, ତାଲା ପଡ଼ିନାହିଁ। ବ୍ୟାକ୍ ଗେଟ୍ରୁ ଅସାମାଜିକ ଲୋକମାନେ ପଶି ଏ ସ୍ଥାନରେ ବିଭିନ୍ନ ପ୍ରକାର ଅମାନୁଷିକ କାର୍ଯ୍ୟ କରୁଛନ୍ତି, ଅନୈତିକ କାର୍ଯ୍ୟ କରୁଛନ୍ତି ଏବଂ ଏ ସ୍ଥାନରେ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରି ରହୁଛନ୍ତି। ତଥା ଦେଖୁଛନ୍ତି ଆପଣମାନେ, ଚତୁଃପାର୍ଶ୍ୱରେ ଏହା ଜଙ୍ଗଲ ସୃଷ୍ଟି ହେଲାଣି। ଅବ୍ୟବହାର ଯୋଗ୍ୟ ଏହି ପାର୍କ ହେଇଛି ବର୍ତ୍ତମାନ। ପିଲାମାନଙ୍କ ନିମନ୍ତେ ଖସଡ଼ା ଅତି ସୁନ୍ଦର ଭାବରେ ଖେଳିବା ଜିନିଷ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ସରକାର ଏହି ସ୍ଥାନରେ ଲଗାଇଛନ୍ତି, ସ୍ଥାପିତ କରାଯାଇଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏହାକୁ କାର୍ଯ୍ୟକ୍ଷମ କରାଯାଉ ନାହିଁ। ସୁନ୍ଦର ଲାଇଟ୍ ମଧ୍ୟ ଲାଗିଛି, କିନ୍ତୁ ତାହା ବ୍ୟବହାର ଯୋଗ୍ୟ ନୁହଁ। କେଉଁ ପରିସ୍ଥିତିରେ ଏହି ପାର୍କଟିକୁ ବନ୍ଦ କରାଯାଇଛି, ଏହି ପାର୍କଟିକୁ ସ୍ଥଗିତ ରଖାଯାଇଛି, ବ୍ୟବହାର ଯୋଗ୍ୟ କରାଯାଇ ନାହିଁ, ତାହା ତ ସୂଚନା ନାହିଁ। କିନ୍ତୁ ଦେଖନ୍ତୁ ଆପଣମାନେ ଏଇ ଛବି, କିଭଳି ଭାବରେ ଏହି ପାର୍କ ରହିଅଛି। ଚତୁଃପାର୍ଶ୍ୱରେ ଜଙ୍ଗଲ ସୃଷ୍ଟି ହେଲାଣି, ରାସ୍ତା ଆଉ ନାହିଁ, ଯାହାକି ଜଙ୍ଗଲ ସୃଷ୍ଟି ହେଇଯାଇଛି। ଲାଇଟ୍ ମଧ୍ୟ ଭାଙ୍ଗି ଯାଇଛି। ଦେଖନ୍ତୁ ଆପଣମାନେ, ଯାହାକି ଦୋଳି ଥିଲା, ପିଲାମାନେ ଏ ସ୍ଥାନରେ ଆସିବା ପିଲାମାନେ ଯେଉଁମାନେ ଝୁଲୁଥିଲେ, ତାହା ମଧ୍ୟ କେହି ଉଭା ନେଇଯାଇଛି, କେହି ମଧ୍ୟ ନେଇଯାଇଛନ୍ତି। ଦୁଃଖ ଏବଂ ପରିତାପର ବିଷୟ, ଛବି ଦେଖିଲେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ସରକାର ଅଞ୍ଚଳର ସୁବିଧା ନିମନ୍ତେ ତିଆରି କଲେ, କିନ୍ତୁ ବର୍ତ୍ତମାନ ତାହା ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ଏହି ଛବି ଆପଣମାନେ ଦେଖୁଛନ୍ତି କି କିଛି ସାମଗ୍ରୀ ବସିବା ପାଇଁ ରଖାଯାଇଥିଲା। ଏ ସ୍ଥାନରେ ବସି ଅଳାପ କରିବେ କିମ୍ବା ରେଷ୍ଟ ନେବେ, କିନ୍ତୁ ତାହା ଭାଙ୍ଗି ଚୋରି ଯାଇଛି। ଦୁର୍ବୃତ୍ତମାନେ ଭିତରକୁ ପ୍ରବେଶ କରି ତାହା ଭାଙ୍ଗି ଦେଇଛନ୍ତି। କୌଣସି ଅଧିକାରୀ କିମ୍ବା କୌଣସି ବିଭାଗ ଏଥିପ୍ରତି ଧ୍ୟାନ ନାହିଁ। ସମ୍ପୂର୍ଣ୍ଣ ଏ 4 ନମ୍ବର ୱାର୍ଡ଼ରେ ରହିଥିବା ଏଇ ପାର୍କ ଜଙ୍ଗଲମୟ ହୋଇଯାଇଛି। ଏହା ଶୌଚାଳୟ, କିନ୍ତୁ ଶୌଚାଳୟର ସମସ୍ତ ଜିନିଷପତ୍ର ସବୁ ନେଇଯାଇଛନ୍ତି। ଏ ସ୍ଥାନରେ ମଧ୍ୟ ଯେଉଁ ଜିନିଷପତ୍ର ରହିଥିଲା, ତାହା ମଧ୍ୟ ଚୋରି ଯାଇଛି। ଦେଖନ୍ତୁ କିପରି ଅବସ୍ଥା ଏ ଶୌଚାଳୟର। ଟାଙ୍କି ଗୁଡ଼ାକ ଭାଙ୍ଗି ଚୋରି ତଳେ ପଡ଼ିଯାଇଛି। କୌଣସି ତାଲା ନାହିଁ ଏ ସ୍ଥାନରେ। କିନ୍ତୁ ଦୁଃଖର ବିଷୟ, ଚେୟାର ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ସେପଟେ ଶାରୀରିକ ବ୍ୟାୟାମ ନିମନ୍ତେ, ୟୋଗା ନିମନ୍ତେ କିଛି ଫିଟନେସ୍ ଜିନିଷ ମଧ୍ୟ ରଖାଯାଇଛି, ଜିମ୍ର ଜିନିଷ ମଧ୍ୟ ରଖାଯାଇଛି, କିନ୍ତୁ ତାହା ମଧ୍ୟ ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ଦେଖନ୍ତୁ, ଏଇ ବ୍ୟାୟାମ କରିବା ନିମନ୍ତେ ଯେଉଁ ଜିନିଷ ରଖାଯାଇଛି, ତାହା ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ରହିଅଛି।
ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ମୁକ୍ତା ଯୋଜନା ଦ୍ୱାରା ଏହି ପାର୍କ ତିଆରି ହେଇଥିଲା, କିନ୍ତୁ ବର୍ତ୍ତମାନ ତାହା ବ୍ୟବହାର ଯୋଗ୍ୟ ହେଇପାରୁନାହିଁ। ସମ୍ମୁଖ ଗେଟ୍ ତାଲା ପଡ଼ିଛି, କିନ୍ତୁ ବର୍ତ୍ତମାନ ଏଇ ପଛ ଗେଟ୍ ତାଲା ପଡ଼ିନାହିଁ। ଭାଙ୍ଗି ଯାଇଛି କିମ୍ବା ହଜି ଯାଇଛି କିମ୍ବା ଚୋରମାନେ ସେହିପରି କରିଦେଇଛନ୍ତି। ଚେୟାରରେ ପଡ଼ିଥିବା ଏ ପ୍ଲେଟ୍ ଗୁଡ଼ାକ ମଧ୍ୟ ଏ ସ୍ଥାନରେ ରଖାଯାଇଛି। ଆପଣମାନେ ଛବି ଦେଖୁଛନ୍ତି। ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥା ଏଇ 4 ନମ୍ବର ୱାର୍ଡ଼ର ଏହି ଶିଶୁ ଉଦ୍ୟାନ ବା ମିନି ପାର୍କ।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।